ଆଉ ଯଦି ସତରେ ଭୂତ ଆସିଗଲା ସାମ୍ନାକୁ କ'ଣ କରିବ?
ସେଥିପାଇଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହିଁ ଲୋକ ଉଜାଗର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ତପସ୍ୱିନୀ, ଆପଣ ଦେଖୁଛନ୍ତି ଗ୍ଲାମର ନ୍ୟୁଜ୍। ମୋତେ ଆପଣ ଧୋକେବାଜ ବୋଲି କହିପାରିବେନି, କାହିଁକିନା ମୁଁ କଥା ଦେଇକି ଯାଇଥିଲି ନା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବି, ଆଉ ମୁଁ ଆସି ପହଞ୍ଚି ଯାଇଛି। ଆଜି ମୋ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଆପଣମାନଙ୍କର ଫେଭରେଟ୍ ସୋନା ଆରଫ ଆଦିତି ଦାସ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଦିତି, ଗ୍ଲାମର ନ୍ୟୁଜ୍କୁ ସ୍ୱାଗତ।
ରାଧେଶ୍ୟାମ, ରାଧେଶ୍ୟାମ।
ରାଧେଶ୍ୟାମ। ଆଚ୍ଛା, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ କଥାରୁ କେମିତି ଲାଗୁଛି, ଭଲ ଅଛି ନା ନାହିଁ?
ଟକାଟକ ଲାଗୁଛ।
ଆଚ୍ଛା ଆଦିତି, ଡେଲି ଡେଲି ଭୂତ ସାଙ୍ଗରେ କଥା ହଉଛ, ଭୂତକୁ ପାଣି ପେଇ ଦଉଛ, ଭୂତକୁ ଟେନସନ କରୁଛ। ଆଚ୍ଛା, ରିଅଲ ଲାଇଫରେ କେବେ ଭୂତ ଦେଖିଛ?
ରିଅଲ ଲାଇଫରେ ମୋତେ ଭୂତଙ୍କଠୁ ବହୁତ ଡର ଲାଗେ। ମାନେ ମୁଁ ଏମିତିଆ କି ମୁଁ ହରର ମୁଭିଜ୍ ଦେଖିକି ବି ଶୋଇବିନି। ମୋତେ ହରର ମୁଭି ଦେଖିବାକୁ କହିବେ, ମୁଁ ଜମା କହିବି ମୁଁ ଭାଇ ଦିନରେ ଟିକେ ଚାଲ ବାଇଚାନ୍ସ ଦେଖି ବି ଦେବି, କିନ୍ତୁ ରାତି ହେଲା ମାନେ ନୋ ହରର ମୁଭିଜ୍ ରାତିକୁ। କାହିଁକି ମୋତେ ପୁଣି ସ୍ୱପ୍ନ ଆସେ, ଭୂତିଆ ସ୍ୱପ୍ନ ଆସେ, ମୁଁ ବାଉଳେଇବା ଆରମ୍ଭ କରିଦିଏ।
ଆଉ ଯଦି ସତରେ ଭୂତ ଆସିଗଲା ସାମ୍ନାକୁ କ'ଣ କରିବ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହିଁ ଲୋକ ଉଜାଗର। ସବୁ ଏଇ ହାର ଆଉ ସେ ଭୂତ ଜେଜେମାଙ୍କ ପାଇଁ ହେଇଛି, ତାଙ୍କ ପାଇଁ ମୁଁ ପୁରା ଫସିଗଲି। କିଏ ହସୁଛ? ଭୂତ ଜେଜେମା ତମେ କୋଉଠି? ମତେ ତମେ ଫସେଇ ଦେଲ ନା?
ଭୂତକୁ ଖୋଜିବାର ତୋର ଭାରି ଇଚ୍ଛା ଥିଲା ପରା, ଏବେ ତୁ ଖୋଜୁନୁ ମୁଁ କୋଉଠି ଅଛି।
ଆବାଜଟା ବୋଧେ ସେଇପଟୁ ଆସୁଛି।
ଆଚ୍ଛା ଆଦିତି, ରିଅଲ ଲାଇଫରେ କେମିତି, ରିଅଲ ଲାଇଫରେ କେମିତି? ଆମେ ଯେମିତି ଦେଖୁଛୁ ନଟଖଟି ସେମିତି ନା?
ଆଦିତି ବହୁତ ନଟଖଟି, ବହୁତ ବେଶୀ ନଟଖଟ ସିଏ। ଟିଭିରେ ଆପଣ ଦେଖୁଥିବେ ମୁଁ ଭାରି extrovert, but to be very honest ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ପର୍ସନ୍। ମୁଁ ଯଦି ତମ ସହିତ ଜେଲ୍ ହେଇଗଲି ତାହା ମାନେ ତମେ ମୋତେ ଚୁପ୍ କରିପାରିବନି, ବଡ଼ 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 ହେଉଥିବି। ଆଉ ଯେତେ ଯଦି ମୁଁ ତମ ସହିତ ମିଶିନି, ଅବଭିୟସଲି ଗୋଟେ ନୂଆ ଜାଗାରେ ମୁଁ କମ୍ଫର୍ଟେବଲ୍ ନାହିଁ ସମସ୍ତଙ୍କ ସହିତ ମିଶିବା ପାଇଁ, ମୁଁ ଟିକେ ନିଜର ପ୍ରିଭେସି ଆଉ ଟିକେ କନଜରଭେଟିଭ୍ ରୁହେ। ତ ଲୋକଙ୍କୁ ଲାଗେ କି ମୁଁ ଆର ଭାରି ଆଟିଟ୍ୟୁଡ଼ ଅଛି, ବଟ୍ ସେମାନେ ଏଇଟା ବୁଝିପାରନ୍ତିନି କି ଭାଇ ଇଣ୍ଟ୍ରୋଭର୍ଟ ପର୍ସନ୍, ଆକୁ ଟିକେ ଟାଇମ୍ ଲାଗିବ କି ଟୁ ଜେଲ୍ ୱିଥ୍ ପିପଲ୍। ତ ମୋର ସେଇ ନେଚରଟା ଅଛି। ମୁଁ ଭାରି ଅବଜର୍ଭେଣ୍ଟ, ମୁଁ ଅବଜର୍ଭ କରିବି ଆଗେ, ତାପରେ ଯାଇକି ତମ ସହିତ ମୁଁ ମିଶିବି। ଯଦି ତମେ ମୋ ଭାଇବ୍ସ ମ୍ୟାଚ୍ କଲ, ଓକେ, ୱେଲ୍ ଆଣ୍ଡ ଗୁଡ୍, ନ କଲ ଭାଇ।
ଆଚ୍ଛା, ମୋ ସହିତ ଭାଇବ୍ସ ମ୍ୟାଚ୍ କରୁଛି ତ?
ହଁ, କରୁଛି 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 କରୁଛି।
କଥା ହବ ତ ଏବେ? ଆଚ୍ଛା,
ଆଉ ଗୋଟେ କଥା, ବଡ଼ କଥା ହେଲା କି ଯେମିତି ଜାଣିପାରୁଥିବେ ସୋନାକୁ ଭୂତରୁ ଡର ଲାଗେନି, କିନ୍ତୁ ମୋତେ ଡର ଲାଗେ। ସୋ ୟା, ଆଦିତି ଇନ୍ ସର୍ଟ ଏମିତି I.
ଆଦିତିଙ୍କୁ ଖାଇବାକୁ କ'ଣ ପସନ୍ଦ?
ଦେଖ, ମୁଁ ଆଗେ ବହୁତ ମୋଟା ଥିଲି। I used to be 68, 69 kilos. ଏବେ ମୁଁ ୱେଟ୍ ମେଣ୍ଟେନ୍ କରିଛି, ଝଡ଼ିଛି, ସବୁ କରିଛି, ବଟ୍ ଆଗରୁ ମୁଁ ଚଟୋରି ଥିଲି, ଏବେ ବି ଅଛି, ବଟ୍ ଏବେ ଯେହେତୁ ଟିକେ ଡାଏଟ୍ କରୁଛି, ବଟ୍ ଏବେ ବି ଅଛି। ଚାଟ୍ ଆଇଟମ୍ସ ମୋତେ କହିଦିଅ, ଦହି ପୁରୀ, ସେଉ ପୁରୀ, ପାନିପୁରୀ, ରଗଡ଼ା ପେଟିସ୍, ବଡ଼ା ପାଓ, ଦାବେଲି, ପାଓ ଭାଜି, ତାୱା ପୁଲାଉ।
ଓ, ଇଏ ତ ତମେ ମୁମ୍ବାଇ ମହାରାଷ୍ଟ୍ର ଆଡ଼େ ପଳେଇଲ କ'ଣ? ମାନେ ଓଡ଼ିଶାର ଦହିବରା ଛାଡ଼ି ସିଧା ବଡ଼ାପାଓ?
କଥା ହେଲା ଏଇଆ କି ମୋର ମେଜର, ମୁଁ ଆସିଛି ଓଡ଼ିଶାକୁ 2018ରେ, ତା ପୂର୍ବରୁ ମୁଁ ବାହାରେ ହିଁ ରହିଛି ନା, ଆଉ ମେଜରଲି ମୁଁ ମୁମ୍ବାଇରେ ରହିଛି।
ବାହାରେ ମାନେ ଟିକେ ଭଲସେ କ୍ଲିୟରଲି।
ରାୟପୁର, ଇନ୍ଦୋର, ଅହମଦାବାଦ, ମୁମ୍ବାଇ, ପୁନେ।
ଆରେ ବାପା, ତାହେଲେ ତମର ଜନ୍ମ କୋଉଠି?
ଜନ୍ମ ହେଇଥିଲା କଟକରେ, ଜନ୍ମ ହବାର 2 ମାସ ପରେ ହିଁ ଏକ୍ସପୋର୍ଟ କରାହେଇଗଲା ମୋତେ।
ଆଚ୍ଛା, ସେଇଥିପାଇଁ ବୋଧେ ମଝିରେ ମଝିରେ ଟିକେ ଟିକେ ହିନ୍ଦୀ ପଳେଇ ଆସେ।
ସେଥିପାଇଁ ମୋର ଟିକେ ଓଡ଼ିଆ ପ୍ରୋବ୍ଲେମ୍ ଅଛି। ଏମିତି ନାହିଁ କି ମୁଁ ଘରେ ଓଡ଼ିଆରେ ଜମା କଥା ହେଉନଥିଲି, ଛୋଟବେଳୁ ମୁଁ ଓଡ଼ିଆରେ କଥା ହେଇଛି, ବଟ୍ ଯେମିତି ଏଠି ସୁଟିଂରେ ମୁଁ ଦେଉଛି 14 ଘଣ୍ଟା 15 ଘଣ୍ଟା, ସେତେବେଳେ ପାଠ ପଢ଼ି ଅବଭିୟସଲି ସ୍କୁଲ ଯାଉଥିବ, ସ୍କୁଲ is minimum 6ରୁ 8 ଘଣ୍ଟା ଥିବ ତୁମର ସ୍କୁଲ, ତାପରେ ଟ୍ୟୁସନ୍ କ୍ଲାସେସ୍, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା, ସବୁବେଳେ ହିନ୍ଦୀରେ ହିଁ କଥା ହେଲୁ, ହିନ୍ଦୀ ଇଂଲିଶରେ କଥା ହେଲୁ, ତ ଓଡ଼ିଆର ଏତେ ରହିଲାନି ପ୍ରଭାବ, ଖାଲି ଘରେ ଯାହା ଓଡ଼ିଆରେ ମୁଁ କଥା ହେଲି।
ଯଦି ଆଦିତି ଓଡ଼ିଶା ବୁଲିବାକୁ ଚାହିଁବେ, କୋଉ ଜାଗା ବେଶୀ ପସନ୍ଦ, କୋଉଠି ବୁଲିବାକୁ ଯିବ?
ମୁଁ ପୁରୀ ଯିବି। ମାନେ ମୁଁ ଜାଣିଛି କି Puri is like very common, but ଜଗାଙ୍କ ଦର୍ଶନ କରିବାଟା କେବେ ବି ମିସ୍ କରିବା କଥା ନୁହେଁ। ଆଣ୍ଡ ମୋତେ ଯଦି କେବେ ଏବେ ବି ଯଦି ତୁମେ କହିବ, ଯଦି ସୁଟିଂ ନଥାନ୍ତା ଚାଲ ପୁରୀ ଯିବା, ହଁ ଚାଲ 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 ଯିବା ଯିବା ପୁରୀ ଯିବା, ଦର୍ଶନ କରିବା, ଜଗାଙ୍କ ଦର୍ଶନ କରିବା, ତାପରେ ବିଚ୍ରେ ଟିକେ ବୁଲିବାଲିକି ଆସିଯିବା। ଲାଇକ୍ ପୁରୀ ଗୋଟେ ରିଲାକ୍ସଡ ଡେଷ୍ଟିନେସନ୍ ଫର୍ ମି ଓଡ଼ିଶାରେ।
ଆଚ୍ଛା, ଏବେ ତ ଶାଢ଼ୀ ଗେଟଅପ୍ରେ ଅଛ, କିନ୍ତୁ ପିନ୍ଧିବାକୁ ବେଶୀ କ'ଣ ପସନ୍ଦ?
ପଜାମାସ୍।
ପାଜାମାସ୍।
ମୋତେ ପଜାମାସ୍ ହିଁ ନୁହେଁ, ମୋତେ ମୋ ପାପାଙ୍କର ଚାଚୁଙ୍କର ଟି ସାର୍ଟ ଦେଇଦିଅ, ଓଭର ସାଇଜ୍ ଟି ସାର୍ଟ ମୁଁ ପିନ୍ଧିଦେଲି, I am sorted. ମୋତେ ଆଉ କିଛି, ମୁଁ ଇନଫ୍ୟାକ୍ଟ ଓଭର ସାଇଜ୍ ଟି ସାର୍ଟରେ ଗୋଟେ ଜିନ୍ସ ଗଳେଇ ଦେଇକି ବାହାରକୁ, ମୋର କିଛି ନାହିଁ। ମୋତେ ଆରେ ଆରେ ପାପାଙ୍କ ଟି ସାର୍ଟ, ଚାଚୁଙ୍କ ଟି ସାର୍ଟ।
ଆଉ ଏବେ ମାନେ ବହୁତ ଟାଇମ୍ ଘଣ୍ଟା ଘଣ୍ଟା ଶାଢ଼ୀରେ କେମିତି ଲାଗୁଛି, କେମିତି ଆଡ଼ଜଷ୍ଟ କରୁଛ?
ଚରିତ୍ର ଡିମାଣ୍ଡ।
ଚରିତ୍ର ଡିମାଣ୍ଡ ନାଇଁ। ଆଚ୍ଛା, ଏ ସିରିଏଲ ପ୍ରତି କେବେଠୁ ଇଣ୍ଟରେଷ୍ଟ ଆସିଲା? କାହିଁକି ଭାବିଲ କି ମୁଁ ତ ବିଟେକ୍ କଲି, ଚାକିରି କରିଥିଲେ ସଫ୍ଟୱେର୍ ଫଫ୍ଟୱେର୍ ହେଇଥିଲେ ଭଲ ହେଇଥାନ୍ତା, ମାନେ କେମିତି କ'ଣ ଇଣ୍ଟରେଷ୍ଟ ଆସିଲା?
ତା ପୂର୍ବରୁ ଯେତେବେଳେ ମୁଁ, ଯେହେତୁ ମୁଁ ମୁମ୍ବାଇରେ ଥିଲି, ମୁଁ କହୁଛି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଅବଭିୟସଲି ଟିଭି ଦେଖିବାକୁ କାହାକୁ ଭଲ ଲାଗେନି?
ତା ପୂର୍ବରୁ, ମାନେ ଛୋଟବେଳୁ? ଆଚ୍ଛା।
ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଚାହିଁଲି ଆକ୍ଟିଂ କରିବା ପାଇଁ and Mumbai hub of acting. ମୁଁ ଇନଫ୍ୟାକ୍ଟ ଯାଇଥାନ୍ତି ଗୋଟେ ଚ୍ୟାନେଲର ଅଡ଼ିସନ୍ ଦେବା ପାଇଁ। ମୁଁ ବାପାଙ୍କୁ କହିଲି, ବାପା କିନ୍ତୁ ମୋତେ ସେତେବେଳେ ମନା କରିଦେଲେ, କହିଲେ କି ତୁ ତ ପାଠ ଉପରେ ଏବେ ଫୋକସ୍ କର, ତ ପାଠ ସରିଲା ପରେ ଯାଇକି you can pursue acting if you want to. ତ ସିଏ ଆଗେ ପାଠକୁ ସେତେବେଳେ ପ୍ରାୟୋରିଟି ଦେଲେ। ତ ମୁଁ କହିଲି ଠିକ୍ ଅଛି, ଆଗେ ପାଠ ସାରିଦେବା, ବିଟେକ୍ କରିଦେବା, ସବୁ କରିଦେବା, ତାପରେ ଯାଇକି ଆକ୍ଟିଂ ପରସ୍ୟୁ କରିବା। ଆଣ୍ଡ ମୋ ଜେଜେଙ୍କୁ ମୁଁ ପା ଡାକେ, ତ ମୋ ପା is professor in economics from Ravenshaw, but ତା ସହିତ ସେ ଡ୍ରାମା ଡାଇରେକ୍ସନ୍ ବି ଦେଇଛନ୍ତି। ତ ଯେହେତୁ ତାଙ୍କ ଭିତରେ ଟିକେ ଆକ୍ଟିଂ ଅଛି, ମୋ ଭିତରକୁ ସେଇ ଆକ୍ଟିଂଟା ଆସିଯାଇଛି।
କହନ୍ତି କି ଯେ ପ୍ରାୟତଃ ବିଟେକ୍ ଆଡମିସନ୍ ନେବେ ଯେଉଁମାନେ ଫ୍ରେସର, ତାଙ୍କୁ ଟିକେ ରେଗିଂ ଫେଗିଂ ହୁଏ, ସେମିତି ତମ ସହିତ କିଛି ହେଇଛି?
ଜମା ନାହିଁ।
ହେଇନି? ଆଚ୍ଛା, ବାহ, ପାର ପାଇଯାଇଛ ବୋଧେ ତମେ।
ପାର ପାଇଦେନି। ମୁଁ ଏମିତି ମୋର ଅରା ଥିଲା କି କାହାକୁ ହିମ୍ମତ ହେଉନଥିଲା ମୋର ରାଗିଂ କରିବା ପାଇଁ।
ଓ ମାଇ ଗଡ୍।
କିଏ ମୋତେ ପଚାରିଲେ, ମୁଁ ଇନଫ୍ୟାକ୍ଟ ମୁଁ ଯେତେବେଳେ କଲେଜ ଯାଇଥିଲି ଭିଜିଟ୍ ପାଇଁ ଫର୍ଷ୍ଟ ଟାଇମ୍, ତ ମେ ବି ଏଇଟା ମୋର ଯେହେତୁ ବାହାରେ ପାଠ ପଢ଼ା ହେଇଛି, ଯାହା ବି ହେଇଛି, ମୁଁ ବହୁତ ଅପଫ୍ରଣ୍ଟ। ମୁଁ ସିଧା ଯାଇକି, "Do you know where is the way to the CSE department?" ସିଏ ଆଗେ ହକ କ'ଣ କ'ଣ କହିଗଲା, ବୋଲେ, "Do you know where is the way to the CSE department?" ସେ କେହି ମାନେ ହିମ୍ମତ କଲେନି ରାଗିଂ କରିବା ପାଇଁ।
ଆଚ୍ଛା, ଟିକେ ଡରିଲେ, ଭାବିଲେ କଲେ କରିବା ଯଦି କ'ଣ କରିବା, ଇଏ ବୋଧେ ଗୋଟେ ହାଇ ଲେଭେଲର କାହାର ଆସିଥିବେ ଆଉ କ'ଣ ଗୋଟେ କରିଦେବେ ଆଉ।
କ'ଣ, ହଁ, ତାଙ୍କୁ ଲାଗିଲା କି ମୋର ହଁ, କାହାର ତାଙ୍କୁ ଲାଗିଲା କି ମୋର କି ଟିଚର୍ ବିଚର୍ ସହିତ କନେକ୍ସନ୍ ଥିବ, କାହାର ମୁଁ ଝିଆରୀ ହେଇପାରିଥାଏ, ଯାହା ହେଇପାରିଥାଏ, ବଟ୍ ସେମିତି କିଛି ନଥିଲା।
ଆଚ୍ଛା, ମୁଁ ଯେତିକି ଜାଣିଛି ଆଦିତିଙ୍କୁ ଚୋରି କରି ଖାଇବା ପସନ୍ଦ
ମୁଁ ତ କିଛି ଚୋରି କରି ଖାଇନି ଘରେ, ନା ତ।
ଘରେ। ୱେଲ୍ ଫ୍ରେଣ୍ଡସ୍, ଆଦିତିଙ୍କ ସହିତ କଥା ହେଉ ହେଉ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି, କିନ୍ତୁ କ'ଣ କରିବା, ସମୟ ଯେହେତୁ କମ୍, ସେଇ କମ୍ ସମୟ ଭିତରେ ଆମେ ବହୁତ ସାରା କଥା ମଧ୍ୟ ହେଇଗଲୁ। ଆଶା କରୁଛି ଆଜିର ଗ୍ଲାମର ନ୍ୟୁଜ୍ ଏପିସୋଡ଼ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then take care, bye bye.